ପୁରୀ ଜିଲ୍ଲା ସ୍କୁଲ ସାମ୍ନାରେ ମା ଆଦିଶକ୍ତି ପୂଜା କମିଟିର 41ତମ ଦୁର୍ଗାପୂଜା ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସମ୍ପାଦକ ପ୍ରିୟଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଦୁର୍ଗାପୂଜାକୁ ମହା ଆଡମ୍ବରରେ ପାଳନ କରିବା ସହିତ ପ୍ରସାଦ ବଣ୍ଟନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି।
ଏଇଟା ହେଲା ଆମର 41ତମ ଶାରଦୀୟ ପୂଜା, ମା ଆଦିଶକ୍ତି ପୂଜା କମିଟି, ଷ୍ଟେସନ ରୋଡ଼, ଜିଲ୍ଲା ସ୍କୁଲ ମାର୍ଗ। ସେଠି ମୁଁ କାର୍ଯ୍ୟକାରୀ ସମ୍ପାଦକ ହିସାବରେ କାର୍ଯ୍ୟଟି କରେ।
ଏ ଯେଉଁ ପୂଜା ଚାଲିଛି ଚଳିତ ବର୍ଷ, ତ ପୂଜାରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଚଳିତ ବର୍ଷ ଯେପରି ଭାବରେ ହେଇଥିଲା, ଏ ବର୍ଷ ମଧ୍ୟ ସେହିପରି ଭାବରେ ନିଡ଼ାମ୍ବର ସହ ଆମର ପୂଜା ପାଳନ କରାଯାଏ। ଆମର ଏଠି ଷଷ୍ଠୀଠୁ କାମ କରାଯାଏ। ଷଷ୍ଠୀ ଆମର 9 ତାରିଖ ଦିନ ଥିଲା। ସେଠି ଆମର ଜଳାଧିବାସ ହେଇକି ବେଲ ଆହ୍ୱାନ କରାଯାଏ। ତାପରେ ଆପଣଙ୍କର ସପ୍ତମୀ କାଲି ସରିଲା, ଆଜି ମହାଅଷ୍ଟମୀ। ଆମର ମହାଅଷ୍ଟମୀ ଭୋଗ ସରିଗଲାଣି। ସନ୍ଧି ପୂଜା ଆମର 4ଟା ବେଳକୁ ଆରମ୍ଭ ହେବ। ୟାପରେ ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଆୟୋଜନ କରାହେଇଛି, ଭଜନ ସମାରୋହ କରାହେଇଛି। ନବମୀ ଦିନ ମା, କାଲି ଆମର ନବମୀ, 13 ତାରିଖ ଦିନ ଭସାଣି ଉତ୍ସବ, ଦଶହରା ଦିନ ଆମର ଭସାଣି ଉତ୍ସବ କରାଯାଏ। ଆଉ ନିଡ଼ାମ୍ବର ସହ ଆମର ଦଶହରାକୁ ଆମେ ପାଳନ କରୁ। କୌଣସି ପ୍ରକାର ଡିଜେ ଫିଜେ, କୌଣସି ବାଦ୍ୟଯନ୍ତ୍ର କିଛି ବାଜେନି। ତେଲିଙ୍ଗି ବାଜା ବାଜେ ଏବଂ ଭାଙ୍ଗଡ଼ା ବାଜା 2 4 ଖଣ୍ଡ ଆସି ବାଜିକି ଆମେ ଆମ ଶୋକ ଅବସ୍ଥାରେ ଆମେ ଯାଉ, ମାଆଙ୍କୁ ଛାଡ଼ିକି ଆସୁ।